ବର୍ତ୍ତମାନ ଏମିତିଆ ସମୟ ହେଇଯାଇଛି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯେଉଁଠି ବି ଖୋଲ, ବର୍ତ୍ତମାନ ଟ୍ରେଣ୍ଡରେ ତିନିଟା ଜିନିଷ।
जल्दी बोल, कल सुबह पनवेल निकलना है।
इसकी गारंटी मैं नहीं दे सकता।
Comedy, roasting and bad news. ତା ଭିତରେ ଗୋଟେ ଅଛି, ଏମିତିଆ ଗୋଟେ ନ୍ୟୁଜ୍ ଅଛି, ଏମିତିଆ ଗୋଟେ ଟ୍ରେଣ୍ଡିଂ ସଙ୍ଗ ଅଛି। ତିନିଟା ଟ୍ରେଣ୍ଡିଂ, ଚାରିଟା, ପାଞ୍ଚଟା ଟ୍ରେଣ୍ଡିଂ ଉପରେ ଗୋଟିଏ ଟ୍ରେଣ୍ଡିଂ ସଙ୍ଗ।
भाई, ये तो शुरू होते ही खत्म हो गया यार।
ଭାଇ, ଭାବିଲା ବେଳକୁ ଆଉ ଗୋଟା ମନେ ପଡ଼ିଯାଉଛି। ମାନେ ତିନିଟା ଏଇ ଲେବୁଲର ଟ୍ରେଣ୍ଡିଂ, ବୁଝିପାରିବନି। ତା ଭିତରେ ଆଉ କେତେଟା ୟୁଟ୍ୟୁବର ଅଛନ୍ତି, ଝଗଡ଼ା ମଧ୍ୟ ଲଗେଇଲେଣି। ଇଆଡ଼େ ତାଙ୍କ ଟ୍ରେଣ୍ଡିଂ ଦେଖିବ ନା ଏଇ ଗୀତର ଟ୍ରେଣ୍ଡିଂ ଦେଖିବ, ଯେଉଁମାନେ ତାଙ୍କ ଉପରେ ବିଭିନ୍ନ ପ୍ରକାର ନାଚ, ବିଭିନ୍ନ ପ୍ରକାର ଇଏ। ପ୍ରଥମ ତ ଜାଣିଥିବ, ପ୍ରଥମଟା ହେଉଛି ଛି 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 ଲୋ ନନୀ ଛି। 30 ବର୍ଷର ପୁରୁଣା ସେ ହିରୋ ବର୍ତ୍ତମାନ ଏତେ ମୋଟା ନିଶ କରିସାରିଲାଣି। ସେତେବେଳେ ଏତିକି ନିଶ ଥିଲା। ସେ ବୁଢ଼ା ହେଇଗଲାଣି ଭାଇ, ତାର ଚାକିରି ଫାକିରି ଯାଇ ସିଏ ରିଟାୟାର୍ଡ଼ ହେଇଗଲାଣି କେଉଁଠି। 30 ବର୍ଷ ମାନେ ଭାବୁଛ ଗୋଟେ ଯୁଗ। 2-3 ବର୍ଷ କଥା, 3 ବର୍ଷ, 30 ବର୍ଷ ସେ ଗୀତ ଟ୍ରେଣ୍ଡ ଆସିବାକୁ ଏତେ ସମୟ ଲାଗିଗଲା। ଭାବ, 30 ବର୍ଷ ଯଦି ସେତିକିବେଳେ 3 ବର୍ଷ ଭିତରେ ସେ ଟ୍ରେଣ୍ଡଟି ହେଇଥାନ୍ତା, ଭାବିଲ କେତେ ବଢ଼ିଆ ହେଇଥାନ୍ତା। ତାକୁ ଗୋଟେ ଚାକିରି ମିଳିଯାଇଥାନ୍ତା, ସେ ସିରିଏଲ୍ ରୋଲ୍ କରିଥାନ୍ତା, ସିଏ ବି କରିଥାନ୍ତା, ମୁଁ ଗୋଟେ ହିରୋ। ଆଉ ଗୋଟେ ଯେତେବେଳେ ଛି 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 ଲୋ ନନୀ ଛି, ପାଶୁରି ପାଇଲୁ ନାହିଁ, ହାତୀ ଘୋଡ଼ା ବିକି ଛେଳି ମେଣ୍ଢା ବିକି ରଖିଥିଲି ତାକୁ, ଆସି ଅପେକ୍ଷା କରିଲୁ ନାହିଁ ମୁଁ ଆସିଲା ପର୍ଯ୍ୟନ୍ତ, ଯେଉଁ ଗୀତଟି ବୋଲୁଛନ୍ତି, ଯେଉଁ ଟ୍ରେଣ୍ଡ, କୋରାପୁଟିଆ ଟ୍ରେଣ୍ଡ, ତାକୁ ଭାବିଲା ବେଳକୁ ଆଉ ଗୋଟେ ସମ୍ବଲପୁରୀ ଗୀତ ମନେ ପଡ଼ିବ। କେଣେ ହେଇଗଲା କଣା ହେଇନା, କେଣେ ହେଇଗଲା, କଣା ସେ କେଣେ ହେଇଗଲା, ସରି, ମୁଁ କହୁଛି କଣା ହେଇଗଲା। କେଣେ ହେଇଗଲା ସଜନୀ କେ କାଣା ହେଇଗଲା, ବଢ଼ିଆ ଲାଗୁନି? ଆକୁ ଭାବିଲା ତା କଥା ମନେ ପଡ଼ିଯାଉଛି। ଆଉ ଗୋଟେ ଆମର ଯାତ୍ରାରେ ଛୋଟ ଛୁଆ ଆବା ଡବା କ'ଣ ସେ ଅଣ୍ଟା ତଳେ ଗୁଡ଼ାଖୁ ଡବା, ନା ନା ନା, ସିଏ ଗୋଟେ ଟ୍ରେଣ୍ଡ ହେଇଗଲାଣି। ତାକୁ ଭାବିଲା ବେଳକୁ, ଟ୍ରେଣ୍ଡ ଖେଳିଲା ବେଳକୁ ସେ ପୁତୁଲୁ ଫୁତୁଲୁ ଆଉ କ'ଣ ସେ ଯୋଉ କି ମୁଣ୍ଡା ଗୋଟା କେଉଁ ମୁଣ୍ଡା ସାହି ପିଲା, ସେ ତାଙ୍କ ଭିତରେ ଝଗଡ଼ା ହେଇଗଲାଣି, ସେ ଟ୍ରେଣ୍ଡ ହେଇଗଲାଣି। ତ କେଉଁ ଟ୍ରେଣ୍ଡଟା ୟୁଟ୍ୟୁବରେ ଖେଳିବ ମାନେ ବିଭିନ୍ନ ପ୍ରକାର। ଆଉ ଗୋଟେ କଥା ଜାଣିଥିବେ, କିଛି କାମ ନାହିଁ, ଧନ ଆଜି ଗୋଟେ କ'ଣ କରୁନ, ସେଠି ସିଏ ପଚାରିବ, ମୁଢ଼ିରେ ପକୁଡ଼ି କରିଦେଇ ଖାଇବ, ବଢ଼ିଆ ଲାଗିବ। ସେ ତାଙ୍କ ଭିତରେ ଚାଲିବ ଗୋଟା ମୁଢ଼ି ପକୁଡ଼ି ରୋଷେଇ କିଛି ନାହିଁ, ଭ୍ୟୁଜ୍ 1 ମିଲିୟନ୍, 400K, 500K, ମୁଣ୍ଡ ଖରାପ। ମାନେ କ'ଣ କରୁଛନ୍ତି ଲୋକ ବି ପାଗଳ। ସେ ପାଗଳା ମାନେ ଲୋକ ବି ତାଙ୍କ ଝଗଡ଼ା ଦେଖିବାକୁ ଖୁସି। ଟ୍ରେଣ୍ଡ ଉପରେ ବି କିଛି ଲୋକ ଖୁସି ଅଛନ୍ତି, କିଛି ଲୋକ ରିଲ୍ସ ବନେଇଗଲେଣି, କିଛି ଲୋକ ଟ୍ରେଣ୍ଡ ଏଥିରେ ନାଚ ଗୀତ କଲେଣି, କିଛି ଲୋକ ସେ ଛି ଛି ନାଁରେ କମେଡ଼ି ବାହାର କରିସାରିଲେଣି, କିଛି ଲୋକ ସେ କେଣେ ହେଇଗଲା ନାଁରେ ଦୁଇ ଚାରିଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ ବାହାର କରିସାରିଲେଣି।
ये दोगला आदमी है।
ସୁଭଦ୍ରା ଯୋଜନା ଯେତେବେଳେ ବାହାରିଥିଲା, ସୁଭଦ୍ରା ଉପରେ ଚାଲିଲା ସୁଭଦ୍ରା କମେଡ଼ି।
हम इसकी बात पर भरोसा
ସେ ସୁଭଦ୍ରା ସେ ଆମର ଯେଉଁ ରହିଲା ଜନସେବା କେନ୍ଦ୍ର, ସେ ଖୋଲିଲାନି, ସେ ତାବି ହେଲାନି, ସିଏ ଗୋଟେ ଟ୍ରେଣ୍ଡ ମାର୍କେଟ ଗଲା। ସୁଭଦ୍ରା ଆଜ୍ଞା ବନ୍ଦ ହେଇଯାଇଛି। ବର୍ତ୍ତମାନ କେଣେ ହେଇଗଲା, ଅବା ଡବା ଆଉ ଆମର ଛି ଛି, ଆଉ କିଛି ପାଇବ ନାହିଁ। ୟୁଟ୍ୟୁବ୍ ଖୋଲିଦେବ ମାନେ ଆଉ କିଛି ପାଇବ ନାହିଁ, ଫେସବୁକ୍, ଇନଷ୍ଟାଗ୍ରାମ କିଛି ନାହିଁ। ମାନେ ଭାବ, ସେ ଯେଉଁମାନେ ସେ ଗୀତ ମାନେ ଯେଉଁମାନେ ତିଆରି କରିଛନ୍ତି, ସବୁଠୁ ବେଷ୍ଟ ହେଉଛି କେଣେ ହେଇଗଲା ସଜନୀ। ଗୋଟେ ଭଜନରୁ ସେ ଭଜନଟା ଥିଲେ, ସେ ଭଜନଟାକୁ ସେ କନଭର୍ଟ କରିଛନ୍ତି ଆଧୁନିକରେ, କିନ୍ତୁ ସେ ଆଧୁନିକ ଟୋନ୍ ଭଳିଆ ଲାଗୁନି। ସେ ଯେଉଁ ବାଜା ବାଦ୍ୟ, ଯେଉଁ କଥା, ଯେଉଁ ଫୋକ୍ରେ ଗୀତଟି ଗାଉଛନ୍ତି, ସେ ଆଧୁନିକ ଭଳିଆ ଲାଗୁନି। ସେ ଲାଗୁଛନ୍ତି ଗୋଟେ ଭଜନ ଗାଉଛନ୍ତି। ପ୍ରଥମେ ଯିଏ ସେ ଭଜନଟି ଦେଖିଥିବ ବା ଶୁଣିଥିବ, ପରବର୍ତ୍ତୀ ସମୟରେ କହିବ ସେ ଗୋଟେ ଭଜନ, ନିହାତି ଭାବରେ ଗୋଟେ ଭଜନ ସିଏ। ମାନେ ଏତେ ସୁନ୍ଦର। ଟିକେ ଶିଖ, ଏଇ ଆମର ଯେଉଁ ଯାତ୍ରା ଆମର ଯେଉଁ କରୁଛନ୍ତି ଫିଲ୍ମ ଟିକେ ଶିଖ ତାଙ୍କଠୁ। ସେ ଫୋକ୍, ସେ ଯେଉଁ ବାଜା ନୃତ୍ୟ, ସେ ଟିକେ ନିଅ ତାଙ୍କଠୁ। କାହିଁ ଏ ଭାଡ଼ୁଆ ଗୀତ ଗୁଡ଼ା କରୁଛ, ନାଚ ନଙ୍ଗଳା ନାଚ, କ'ଣ ଭଲ ଲାଗୁଛି? ସମାଜକୁ ଟିକେ ଦେଖାଅ। ଧୀରେ ଧୀରେ ପୁଣି ସେଇ ଭେଲ ପ୍ୟାଣ୍ଟ ଚାଲିବ।
इसकी गारंटी मैं नहीं दे सकता।
ସେଇ ଚୁଡ଼ି ପ୍ୟାଣ୍ଟ, ଭେଲ ପ୍ୟାଣ୍ଟ। ଆଗରୁ ହିରୋ ଦେଖିଥିବା, ଏ ଅଣ୍ଟା ତଳୁ ଏତେ ଭେଲ ହେଇଥିବ, ଗୋଡ଼ କତିରେ ହାତେ ଖଣ୍ଡେ ଲମ୍ବା ଭେଲ, ଏତେ ଲମ୍ବା ଭେଲ ଲାଗିଥିବ, ସେମିତିଆ ପ୍ୟାଣ୍ଟ ଚାଲିଲାଣି। ଚୁଡ଼ି ପ୍ୟାଣ୍ଟ, ସେଇ ମଝି ସୁନ୍ତାଣି ପଇଲାଣି ବର୍ତ୍ତମାନ।
ସେଇ ଏତି ଝିଲିପି ଚୁଟି ରଖିଲେଣି। ସେ ପୁନର୍ବାର ସେ ଯେଉଁ 19 ଯେଉଁ ଥିଲା, ଯେ ଆମର 90 ଦଶକର ଯେଉଁ ଫିଲ୍ମ ହିରୋ ହିରୋଇନ୍, ସେଗୁଡ଼ା ଚାଲିଲାଣି। ମାନେ ଆଧୁନିକଟାକୁ ପୁନର୍ବାର ଭୁଲିକି ପୁନର୍ବାର ଆମ ସେ ପୁରୁଣା ଯୁଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ବୁଝିପାରୁନା? ବର୍ତ୍ତମାନ ଆମ ଯୁଗରେ ଥିଲା, ରାତି ଯେତେବେଳେ ହେଉଥିଲା ଆମର ରବିବାରେ, ଘରୁ 2ଟା ବେଳକୁ 3ଟା ବେଳକୁ ପଶି ସନ୍ଧ୍ୟାବେଳେ ଯେମିତି ହଲ୍ ବାହାରିଲା ଭଳିଆ ଲୋକ ଫିଲ୍ମ ହେଉଥିଲା। ସୁନା ପଞ୍ଜୁରୀ, ମା ସୁହାଗ ସିନ୍ଦୁର, ମାନେ ଫିଲ୍ମ ବୋପାଲୋ। ଅବିକା ଫିଲ୍ମ କ'ଣ ଛି, ସେ ଫିଲ୍ମ କିଏ ଦେଖୁଛି, ବୁଝିପାରୁଛ ନା? ଅବିକା ରିଲ୍ସ, ନଟିଆ ଖଟିଆ, ସେ ବାବୁନା କମେଡ଼ି, ଏଇଗୁଡ଼ା ଦେଖୁଛନ୍ତି। କ'ଣ ଭଲ ଲାଗିଲା ନା ନାହିଁ? ମୁଁ ଯେଉଁ କଥାଟା କହୁଛି ପଏଣ୍ଟ କଥା, ନିଶ୍ଚୟ ଭାବରେ କମେଣ୍ଟ ଗୋଟା କରି ଜଣାଇବ। ଆଉ ଟ୍ରେଣ୍ଡିଂରେ କ'ଣ ଚାଲିଛି ଦେଖ। ସେ କେଣେ ହେଇଗଲା ନାଁରେ, କେଣା ହେଇଗଲା କି କେଣେ ହେଇଗଲା ମୁଁ କହିପାରୁନି, ସେ କ'ଣ କେଣା ହେଇଗଲା, ସେଇଟାରେ କେତେ ରିଲ୍ସ ହେଲାଣି। ଅବା ଡବା ତ ଘାଣ୍ଟୁଛି ପକେଇ ସେ ଛୋଟ ଛୁଆଟି, ମିଲିୟନ ଭ୍ୟୁ, ବହୁତ ପଇସା। ସେ ଯିଏ କରିଛନ୍ତି ମାନିବାକୁ ପଡ଼ିବ ତାଙ୍କୁ, ବଢ଼ିଆ ମାନିବାକୁ ପଡ଼ିବ। ଆଉ ରୋଷ୍ଟିଂ ଯେଉଁମାନେ ତ କରୁଛନ୍ତି, ମାନେ କହିବି ଆଉ କ'ଣ, ସେ ରୋଷ୍ଟିଂ ଆମେ ତାଙ୍କ ଝଗଡ଼ା ଦେଖିକି ତାଙ୍କୁ ପଇସା ଦେଉଛେ। କଥା ହେଉଛି ଏଇଆ ଯେ କିଛି କାମ ନାହିଁ, ତମ ଭିଡ଼ିଓ ଲଗେଇଦେଲେ, ତମ ବିଷୟରେ ଗପିଲେ, ପଇସା କିନ୍ତୁ ସିଏ ପାଉଛନ୍ତି, କହିବାକୁ କେହି ନାହାନ୍ତି। ପ୍ଲାଟଫର୍ମ ପଡ଼ିଛି, ପଇସା ବି ଇନକମ୍ କରୁଛନ୍ତି। ତମେ ବି କର, ସିଏ ବି କରୁ, କିଛି ଟେନସନ୍, ନୋ ଟେନସନ୍। ତ ୟୁଟ୍ୟୁବ୍ ଗୋଟେ ଏମିତିଆ ପ୍ଲାଟଫର୍ମ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ ଆଉ ଫେସବୁକ୍ ହଉ, କିଛି ବି କରିପାର। ବର୍ତ୍ତମାନ ୟୁଟ୍ୟୁବ୍ ଆମର ଯେଉଁ ଚାଲିଥିଲା, କିଛି ନଏଡ଼୍ ଯେଉଁଗୁଡ଼ା ଉଲଗ୍ନ ହେଉଥିଲେ, ତାକୁ ଆଲାଉ ନଥିଲେ, ଏବେ ସେଗୁଡ଼ା ବି ଚାଲିଲାଣି। ଏମିତିଆ ପ୍ଲାଟଫର୍ମ ହେଇଗଲା। ଧୀରେ ଧୀରେ ଇଏ ବି ବନ୍ଦ ହେବ। ୟୁଟ୍ୟୁବ୍ ଦିନକୁ ଦିନ ବହୁତ ଗାଇଡ଼ଲାଇନ୍ କରି ରଖୁଛି। ତ ଟ୍ରେଣ୍ଡିଂ ସଙ୍ଗ୍ କେଣେ ହେଇଗଲା, ଆଉ ଗୋଟେ ଛି ଛି ଅବା ଡବା ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି। ଆଉ ଯେଉଁ କେଣେ ହେଇଗଲା ଯେଉଁ ଭଜନଟି ଅଛି, କେଣା ହେଇଗଲା କହ୍ନେଇକେ କେଣା ହେଇଗଲା, ସେଇଟା ତାଠୁ ବଢ଼ିଆ ହେଇଛି, ପୁରା ଭଜନ। କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲ୍ ନୂଆ ଆସିଥିଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ପୁଣି ଭେଟ ନୂଆ ଏକ କମେଡ଼ି ଏଣ୍ଟରଟେନମେଣ୍ଟ ଜୋସ୍ ଭରା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।